ପୋଖରୀରେ ବୁଡ଼ି ଜଣେ ବୈଜ୍ଞାନିକଙ୍କ ମୃତ୍ୟୁ। ସେ ଇସ୍ରୋରେ କାର୍ଯ୍ୟରତ ଥିଲେ। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଝାରପାଲି ଗାଁରେ ଘଟିଛି ଏ ଘଟଣା। ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନ ଆଜି ଗାଁର ଏକ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିହାରଙ୍କ ବୟସ ମାତ୍ର ୨୭ ବର୍ଷ। ଇସ୍ରୋ ବୈଜ୍ଞାନିକ ଭାବେ ସେ କେରଳରେ କାର୍ଯ୍ୟରତ ଥିଲେ। ଗତ ୧୫ ତାରିଖ ଛୁଟିରେ ନିଜ ଗାଁକୁ ଆସିଥିଲେ। ତାଙ୍କର ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପହିଲାରେ କେରଳ ଫେରିଯିବାର ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଯାଇଛି।
ବହୁତ ଦୁଃଖର କଥା ଏଇଟା ଯେ ଗଲାଥର 21 ମସିହାରେ ଇସ୍ରୋ ଯାଇଥିଲା ଗାଁ ଏରିଆର ସମଗ୍ର ନାଁଟେ ରଖିକରି ଛୁଟିରେ ଆସିକରି ଘରକେ ସେ ବନ୍ଧକେ ଗାଧବା ଲାଗି ଯାଇଥିଲା ଛୋଟ ଛୁଆମାନଙ୍କୁ ଦୁଇଟାକୁ ନେଇକରି, ଆଉ ସେନୁ ପାଣିରେ ବୁଡ଼ିକରି ଡେଥ୍ ହେଇଯାଇଛି।
ଝାରପାଲି ଗ୍ରାମର ନିହାର ରଞ୍ଜନ ପ୍ରଧାନ ଇସ୍ରୋରେ ଜୁନିୟର ସାଇଣ୍ଟିଷ୍ଟ ହିସାବରେ ସ୍ଥାନ ପାଇଥିବା ଯୋଗୁଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଥିଲୁ। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ବିଷୟ, ତାଙ୍କର ଆଜି ଅକାଳ ବିୟୋଗ ଘଟିଥିବା ଯୋଗୁଁ ଆମ ଅମ୍ବାଭୋନା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ।